ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ବନେଇବା ଶ୍ରୀଲଙ୍କାନ ଷ୍ଟାଇଲ୍ ମାଛ କରି। ଆପଣମାନେ ଘରେ ବି ବନେଇ ପାରିବେ। ତ ଚାଲନ୍ତୁ ଦେଖିବା। ଇନଗ୍ରିଡ଼ିଏଣ୍ଟ ନେଇଯାଇଛି ଟମାଟର ଆଉ ଆମର କରି ଲିଭ୍ସ ଆଉ ଡ୍ରାଇ ଚିଲି ମୁଁ ନେଇଯାଇଛି। ଅନିଅନ୍ 1 କେଜି କାଟି ଦେଇଛି। ମାଛ କାହିଁକିନା ଟିକେ ଅଧିକା ଅଛି, ସେଥିପାଇଁ ଅନିଅନ୍ ଟିକେ ଅଧିକା କାଟିବାକୁ ପଡ଼ିଲା। ଏଇଠି ମୁଁ କାର୍ଡ଼ାମମ୍ ନେଇଯାଇଛି ଆଉ ଇଲାଇଚି ନେଇଯାଇଛି, ଜିରା ଏତିକି, ଜିରା 20 ଗ୍ରାମ ନେଇଯାଇଛି। ତ ଆମେ ନେଇ ଆସିଲୁ। ଏ ହେଉଛି red fish, red drum fish। ୟାକୁ ସମୁଦ୍ର ମାଛ, ସମୁଦ୍ରରୁ ଆସିଛି ଇଏ। ତ ୟାକୁ କାଟିଦେବା ଛୋଟ ଛୋଟ ସ୍ଲାଇସ୍ କରିକି। ଆମେ ପକାଇଦେବା ଟିକେ ହଳଦୀ, ଟିକେ ହଳଦୀ ପକାଇଦେବା, ଅଳ୍ପ ଚିଲି ପକାଇଦେବା, ଅଳ୍ପ ସଲ୍ଟ ପକାଇଦେବା। ଟିକେ ଅଏଲ୍ ବି ପକାଇଦେବା। ପକାଇ ସାରିଲା ପରେ ଟିକେ ହାତରେ ମିଶାଇଦେବା। କେୟାରଫୁଲ୍ ମିଶାଇବାକୁ ପଡ଼ିବ, କାହିଁକିନା କଣ୍ଟା ଗୁଡ଼ା ଅଛି। ଭଲସେ ମିଶିଗଲା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ତାକୁ ରଖିଦେବା ଫ୍ରିଜରେ। ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଲା ପରେ ଆମେ ଟିକେ ତେଲ ପକାଇଦେବା। ଏ ଜିରା ଟିକେ ପକାଇଦେବା, ଯେଉଁ ଜିରା ଆପଣମାନଙ୍କୁ ଦେଖେଇଥିଲି। ଟିକେ ଜିରା ଫୁଟିଲା ପରେ ଆମେ ପକାଇଦେବା ଇଲାଇଚି ପକାଇଦେବା। ଇଲାଇଚି ଟିକେ ତେଲରେ ଫୁଟିଲା ପରେ ଡ୍ରାଇ ଚିଲି ଆମେ ପକାଇଦେବା। ଆପଣମାନେ ଘରେ କମ୍ ବନେଇବେ ମାଛ, ତ ଆପଣଙ୍କ ହିସାବରେ ସ୍ପାଇସି ଆପଣମାନେ ପକାଇ ପାରିବେ। ଏବେ ଆମେ ଆଡ଼୍ କରିଦେବା କରି ଲିଭ୍ସ, ଏ ଯେଉଁ ଓଡ଼ିଆରେ କ'ଣ କହନ୍ତି, ଭୁର୍ସୁଙ୍ଗ ପତ୍ର। ତ କରି ଲିଭ୍ସ ଆଡ଼୍ କରିଦେବା ଆମେ। କରି ଲିଭ୍ସ ଟିକେ ତେଲରେ ଫୁଟିଗଲେ ଫ୍ଲେଭରଟା ଭଲ ଆସିବ। ଏବେ ଆମେ ଆଡ଼୍ କରିଦେବା ଅନିଅନ୍, ଯେଉଁ 1 କେଜି ଅନିଅନ୍ ମୁଁ କାଟିଥିଲି, ତ ଅନିଅନ୍ ଆଡ଼୍ କରିଦେବା। ଗ୍ୟାସ୍ ଟିକେ ସ୍ଲୋ ମିଡ଼ିୟମ୍ ଫାୟାରରେ ରଖିବାକୁ ପଡ଼ିବ, କାହିଁକିନା ନହେଲେ ଜିରା ଲଙ୍କା ପୋଡ଼ିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଏବେ ଦେଖନ୍ତୁ, ପିଆଜ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଦେବି ରସୁଣ ପେଷ୍ଟ। ମୁଁ ଖାଲି ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣମାନେ ଘରେ ବନେଇଲେ ଅଦା ରସୁଣ ଦୁଇଟା ମିଶାଇକି ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ହେଲା ପରେ ଏବେ ଆମେ ଆଡ଼୍ କରିଦେବା ଟମାଟର। ଟମାଟର ଆଡ଼୍ କରିଦେବା। ଆମର ପିଆଜ ବି ଭଲସେ ସିଝି ଯାଇଛି। ତ ଏବେ ଆମେ ସିଜନିଂ ଆଡ଼୍ କରିବା, ମସଲା ଦେବା। ମୁଁ ଏଠି ଆଡ଼୍ କରିଦେଲି ଲୁଣ, ଅଳ୍ପ ଚିଲି ପାଉଡ଼ର ପକାଇଦେବା। ଆପଣ ଯଦି ଚିଲି କମ୍ ଖାଆନ୍ତି, ତ ତାହେଲେ କମ୍ ଆଡ଼୍ କରିବେ। ହଳଦୀ ପାଉଡ଼ର ବି ଟିକେ ପକାଇଦେବା। ଯେତିକ ଇଣ୍ଡିଆନ୍ ମସଲା ଅଛି, ହଳଦୀ, ଜିରା, ଧନିଆ, ଗରମ ମସଲା ପାଉଡ଼ର, ସବୁକିଛି ମୁଁ ଏଠି ଆଡ଼୍ କରିଦେଲି। ଫିସ୍ ପାଉଡ଼ର, ଏ ହେଉଛି ଫିସ୍ କରି ପାଉଡ଼ର, ତ ଫିସ୍ କରି ପାଉଡ଼ର ବି ଆଡ଼୍ କରିଦେଲି। ଆଉ ଗୋଟେ ଆମର ନର୍ମାଲ୍ କରି ପାଉଡ଼ର ବି ମିଳୁଛି, ସେଇଟା ବି ଟିକେ ଆଡ଼୍ କରିଦେବା। ମସଲା ଆପଣଙ୍କ ଘରେ ଯାହା ନର୍ମାଲ୍ ରହୁଛି, ଆପଣମାନେ ୟୁଜ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଏବେ ଭଲସେ ଟିକେ ଗୋଳେଇ ଦେବା। ଭଲସେ ଟିକେ ମସଲା ଗୋଳେଇ ଦେବା। ଗୋଳେଇ ଦେଲା ପରେ ଅଳ୍ପ ପାଣି ଦେବା। ପାଣି ଦେଲେ ମସଲାଟା ଟିକେ ସିଝିବ ଭଲ ନିଜରେ। ଗୋଳେଇ ସାରିଲା ପରେ ଢାକିଦେବା ଆମେ। ଢାକିକି 5 ମିନିଟ୍ ଢାକିକି ରଖିଦେବା। ଏପର୍ଯ୍ୟନ୍ତ ଆପଣ ଦୟାକରି ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ସୁଇଟ୍ ପଟାଟୋ, ମାଟି ଆଳୁ ଯାହାକୁ କହନ୍ତି। ତ ମୁଁ ୟାକୁ ଆଗରୁ ବଏଲ୍ କରିକି ରଖିଥିଲି। ତ ଆମେ ଆଡ଼୍ କରିଦେବା। ମସଲା ବି ଆମର ଭଲସେ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ମାଛ। ମାଛରେ ଅଲରେଡ଼ି ମୁଁ ହଳଦୀ ଲୁଣ ପକାଇକି ରଖିଥିଲି ଫ୍ରିଜରେ। ତ ମାଛରେ ବି ମସଲା ଭଲସେ ହେଇଯାଇଥିବ। ତ ମାଛ ପକାଇ ସାରିଲା ପରେ ଆମେ ସିର୍ଫ 15 ମିନିଟ୍ ରଖିବା। 12ରୁ 15 ମିନିଟ୍ ସ୍ଲୋ ଫାୟାରରେ ପାଣି ଦେଇକି ବସେଇଦେବା। ଗୋଳେଇ ବି ଦେବା, ମାଛରେ ମସଲାଟା ଲାଗିଯାଉ। ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ମାଛ ବି ସିଝି ଯାଇଛି। ଆପଣମାନେ ଇଜିରେ ଘରେ ଏଇ ଷ୍ଟାଇଲରେ ବନେଇ ପାରିବେ। ଟେଷ୍ଟ ବି ଭଲ ଆସିବ, କାହିଁକିନା ମୁଁ ମାଛ କଞ୍ଚା ମାଛ କାଟିକି ପକେଇଛି। ମାଛ ମୁଁ ଫ୍ରାଏ କରିନି। ତ କଞ୍ଚା ମାଛ ପକେଇଲେ ମାଛରୁ ଯେଉଁ ପାଣିଟା ବାହାରେ, ସେ ବି ଟେଷ୍ଟ ଆସିବ। ତ ଆପଣ ଏଇଭଳି ବନେଇ ପାରିବେ। ଏବେ ଦେଖନ୍ତୁ, ମାଛ କରି ଆମର ହେଇଗଲା ରେଡ଼ି। ଫୁଲ୍ ମାଛ ପୁରା ସିଝି ଯାଇଛି, ପୁରା କୁକ୍ ହେଇଯାଇଛି। ଏବେ ଆମେ ଫ୍ଲେଭର୍ ପାଇଁ ଆଡ଼୍ କରିଦେବା ରମ୍ଭା ଲିଭ୍ସ, ପାଣ୍ଡାନସ୍ ଲିଭ୍ସ, ଯେଉଁଟା ଆମର ଓଡ଼ିଆରେ କହୁଛନ୍ତି କିଆ ପତ୍ର। ପୁଣି ଆମେ ଆଡ଼୍ କରିଦେବା କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ମାର୍କେଟରେ ଇଜିରେ ଆପଣଙ୍କୁ ମିଳିଯିବ। ଯଦି କୋକୋନଟ୍ ମିଲ୍କ ନ ମିଳିଲେ ବି ଆପଣ ନର୍ମାଲ୍ ଏଇଭଳିଆ ବନେଇ ପାରିବେ ନ ପକେଇକି। କୋକୋନଟ୍ ମିଲ୍କ ପକାଇ ସାରିଲା ପରେ ଆମେ ଅଧିକା ଆଉ ଫୁଟେଇବା ନା, କାହିଁକି ନା କୋକୋନଟ୍ ମିଲ୍କ ଫାଟିଯିବ। ତ ଖାଲି ଗୋଳେଇ ଦେଇକି ଛାଡ଼ିଦେବା। କରିଟା ପୁରା ରେଡ଼ି ହେଇଗଲା। ଏବେ ଆମେ କରିବା ଟେଷ୍ଟ, କେମିତି ଲାଗୁଛି ଦେଖିବା ଖାଇକି। ତ ଆକ୍ଚୁଆଲି ସତରେ ହିଁ ଭଲ ଅଛି, ବଢ଼ିଆ ଟେଷ୍ଟ ଅଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।